ହସ୍ପିଟାଲରେ ପଲାଶ ମୁଛଲ, ଚିନ୍ତାରେ ସ୍ମୃତି ମନ୍ଧାନାଙ୍କ ପରିବାର। ବିବାହ ସ୍ଥଗିତ ନେଇ ବଢିଲା ଚର୍ଚ୍ଚା। ଭାରତୀୟ ମହିଳା କ୍ରିକେଟ ଦଳର ସୁପରଷ୍ଟାର ସ୍ମୃତି ମନ୍ଧାନା ଏବଂ ସଙ୍ଗୀତକାର ପଲାଶ ମୁଛଲ ନଭେମ୍ବର 23ରେ ବିବାହ କରିବାକୁ ସ୍ଥିର ହୋଇଥିଲା, କିନ୍ତୁ ପରେ ବିବାହ ସ୍ଥଗିତ କରାଯାଇଥିଲା। ସ୍ମୃତିଙ୍କ ପିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିଛି। ଏବେ ସ୍ମୃତିଙ୍କ ଭାବି ସ୍ୱାମୀ ପଲାଶ ମଧ୍ୟ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ଭାଇରାଲ ସଂକ୍ରମଣ ଏବଂ ଏସିଡିଟି ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଛି। ଏହି କାରଣରୁ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଇଛି। ସ୍ମୃତି ମନ୍ଧାନାଙ୍କ ପାରିବାରିକ ଡାକ୍ତର ନମନ ଶାହା କହିଛନ୍ତି, ଶ୍ରୀନିବାସ ମନ୍ଧାନା ବାମପାର୍ଶ୍ୱ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏହାପରେ ତାଙ୍କ ପୁଅ ମୋତେ ଫୋନ୍ କରିଥିଲେ। ଆମେ ଏକ ଆମ୍ବୁଲାନ୍ସ ପଠାଇଥିଲୁ ଏବଂ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଏହାପରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଥିଲା। ସେ ଡାକ୍ତରଙ୍କ ନିରୀକ୍ଷଣରେ ଅଛନ୍ତି। ସୂଚନା ଅନୁସାରେ ପଲାଶ ଏବଂ ସ୍ମୃତିଙ୍କ ବିବାହ ନଭେମ୍ବର 23ରେ ହେବାର ଥିଲା। ସ୍ମୃତି ଫିଲ୍ମ ଶୈଳୀରେ ବିବାହ ଘୋଷଣା କରିଥିଲେ। ତାଙ୍କ ପ୍ରପୋଜ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ସେମାନେ ବିବାହ ପୂର୍ବ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ହଳଦୀ, ମେହେନ୍ଦି ଏବଂ ସଙ୍ଗୀତର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସ୍ମୃତି ଏବଂ ପଲାଶ ମଧ୍ୟ ସଙ୍ଗୀତର ପରିବେଷଣ କରିଥିଲେ। ସ୍ମୃତିଙ୍କ ବାପା ମଧ୍ୟ ନାଚିଥିଲେ, କିନ୍ତୁ ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ସ୍ମୃତି ଏବଂ ପଲାଶଙ୍କ ବିବାହ ସ୍ଥଗିତ ରଖାଯାଇଥିଲା। ସ୍ମୃତି ଏବଂ ପଲାଶ କେବେ ବିବାହ କରିବେ, ସେ ବିଷୟରେ କୌଣସି ଅପଡେଟ୍ ନାହିଁ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।